ପୁଣି ମନ ଜିଣିଲେ ମନୁ, ସରବଜୋତଙ୍କ ସହ ଜିତିଲେ କାଂସ୍ୟ। ପ୍ୟାରିସ୍ ଅଲିମ୍ପିକ୍ ସୁଟିଂ ରେଞ୍ଜରେ ମନୁଙ୍କ ମିରାକଲ ଜାରି ରହିଛି। ଐତିହାସିକ ତଥା ପରାକ୍ରମୀ ପ୍ରଦର୍ଶନ ସହ ଭାରତୀୟ କ୍ରୀଡ଼ା ଇତିହାସରେ ସଫଳତା ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି 22 ବର୍ଷୀୟା ମହିଳା ସୁଟର ମନୁ ଭାକର। ନିଜ ଲକ୍ଷ୍ୟଭେଦୀ ବନ୍ଧୁକ ଚାଳନା ଦକ୍ଷତାରେ ସମସ୍ତଙ୍କୁ ଚକିତ କରି 3 ଦିନ ଭିତରେ ଦୁଇଟି ଅଲିମ୍ପିକ୍ସ ପଦକ ଜିତିବାର ବିରଳ ତଥା ଅନନ୍ୟ ସଫଳତା ଲାଭ କରିଛନ୍ତି ଏହି ହରିୟାଣା ଝିଅ। ରବିବାର ପ୍ରଥମ ଭାରତୀୟ ମହିଳା ଭାବେ 10 ମିଟର ଏୟାର ପିସ୍ତଲର ବ୍ୟକ୍ତିଗତ ବର୍ଗରେ କାଂସ୍ୟ ପଦକ ଜିତିଥିଲେ ମନୁ। ମଙ୍ଗଳବାର ଏହି ବର୍ଗର ମିଶ୍ରିତ ଯୁଗଳରେ ମଧ୍ୟ ସେହି ସଫଳତା ଦୋହରାଇଛନ୍ତି ସେ। ଅନ୍ୟତମ ଯୁବ ଭାରତୀୟ ସୁଟର ସରବଜୋତ ସିଂଙ୍କ ସହ ମିଶି ଚତୁର୍ଥ ଦିନରେ କୋରିଆକୁ 16-10ରେ ହରାଇ ଭାରତକୁ ଦ୍ୱିତୀୟ ପଦକ ଭେଟି ଦେଇଛନ୍ତି। ମନୁ ମଧ୍ୟ ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତିବାରେ ସ୍ୱାଧୀନ ଭାରତର ପ୍ରଥମ ଖେଳାଳି ହେବାର ଗୌରବ ଅର୍ଜନ କରିଛନ୍ତି। ପୂର୍ବରୁ ବ୍ରିଟିଶ ଇଣ୍ଡିଆର ପ୍ରତିନିଧିତ୍ୱ କରି ମହାନ ଆଥଲେଟ୍ ନର୍ମାନ ପ୍ରିଚାର୍ଡ 1900 ଅଲିମ୍ପିକ୍ସରେ 200 ମିଟର ଓ 200 ମିଟର ବାଧା ଦୌଡ଼ରେ ରୌପ୍ୟ ପଦକ ଜିତିଥିଲେ। ସଂଯୋଗବଶତଃ ଉଭୟ ରେକର୍ଡ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ହିଁ ହୋଇଛି। ସେହିଭଳି ବନ୍ଧୁକ ଚାଳନାରେ ଭାରତ 12 ବର୍ଷ ପରେ ଗୋଟିଏ ଅଲିମ୍ପିକ୍ସରୁ ଦୁଇଟି ପଦକ ଜିତିଛି। ଏହା ପୂର୍ବରୁ 2012 ଲଣ୍ଡନ ଅଲିମ୍ପିକ୍ସରେ ବିଜୟ କୁମାର ଓ ଗଗନ ନାରଙ୍ଗ ବନ୍ଧୁକ ଚାଳନାର ଭିନ୍ନ ଭିନ୍ନ ବର୍ଗରେ ଦୁଇଟି ପଦକ ଜିତିଥିଲେ। ସୁଟିଂରୁ ଅଲିମ୍ପିକ୍ସ ପଦକ ଜିତିବାରେ କିନ୍ତୁ ମନୁ ହୋଇଛନ୍ତି ପଞ୍ଚମ ଭାରତୀୟ। ତାଙ୍କ ସହ 2008ରେ ଅଭିନବ ବିନ୍ଦ୍ରା, 2012ରେ ବିଜୟ କୁମାର ଓ ଗଗନ ନାରଙ୍ଗ ଏବଂ ଏବେ ସରବଜୋତ ବନ୍ଧୁକ ଚାଳନାରୁ ଅଲିମ୍ପିକ୍ସ ପଦକ ଜିତିଛନ୍ତି। ଏତେ ଲୋକଙ୍କ ଖୁସିର କାରଣ ହୋଇଥିବାରୁ ବହୁତ ଗର୍ବ ଲାଗୁଛି। ଆଶା କରୁଛି ମୋର ତୃତୀୟ ବର୍ଗରେ ବି ଭଲ କରିବି ବୋଲି ଉଲ୍ଲସିତ ମନୁ ପଦକ ଜିତିବା ପରେ କହିଛନ୍ତି। ସରବଜିତ ମଧ୍ୟ ଏହି ବିଜୟ ସାରା ଭାରତର ବୋଲି ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।